ଜୟ ଜଗନ୍ନାଥ। ଯେଉଁମାନେ ଏଇ ପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନେ ଏଇ ଭିଡିଓଟି ନିଶ୍ଚିନ୍ତ ଥରେ ଦେଖନ୍ତୁ, ଯାହାକି ଏଇ ମାସ 24 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବାକୁ ଯାଉଛି, ଯାହାକି ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି କି ଏଇ ମାସ 24 ତାରିଖରେ ଯାହାକି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ହିତାଧିକାରୀ ମାନଙ୍କ ତାଙ୍କ ଆକାଉଣ୍ଟକୁ ସିଧାସଳଖ ଭାବେ ଯିବ। ସେ ଏକଥା ମଧ୍ୟ କହିଛନ୍ତି, ଯେଉଁମାନଙ୍କର ଏନପିସିଆଇ ରିଜେକ୍ଟ ହେଇଛି, ଯାହାକି ପଞ୍ଚାୟତ ୱାଇଜ ସେମାନଙ୍କର ଲିଷ୍ଟ ବାହାରି ଯାଇଛି, ଯାହାକି ଏନପିସିଆଇ ରିଜେକ୍ଟ ଯେଉଁମାନଙ୍କର ହେଇଛି, ସେଇମାନେ ଯଦି ସେଇମାନଙ୍କର ଏନପିସିଆଇ ତାଙ୍କର ଠିକ କରିଦେବେ, ଯାହାକି ଡିବିଟି ଲିଙ୍କ କରିଦେବେ ସେମାନଙ୍କର ଆକାଉଣ୍ଟରେ, ନିଶ୍ଚିତ ଭାବରେ ସେମାନଙ୍କର ପଇସା ସେମାନଙ୍କ ଆକାଉଣ୍ଟକୁ ଆସିଯିବ, ଯାହାକି ଏଇ 24 ତାରିଖରେ। ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ମୋବାଇଲ ସ୍କ୍ରିନରେ ଗୋଟେ ରିଜେକ୍ଟ ଲିଷ୍ଟ ମୁଁ ଆପଣଙ୍କୁ ଦେଖେଇ ଦଉଛି, ଯାହାକି ଏହା ହଉଛି ପଞ୍ଚାୟତ ୱାଇଜରେ ଗୋଟେ ରିଜେକ୍ଟ ଲିଷ୍ଟ। ଆପଣଙ୍କର ଯଦି ସେଇ ରିଜେକ୍ଟ ଲିଷ୍ଟରେ ଆପଣଙ୍କର ନାଁ ଆସିଛି, ଆପଣ କଣ କରିବେ ନା ଆପଣ ଏନପିସିଆଇ ରିଜେକ୍ଟ ଲିଷ୍ଟ ଏଇଟା ଅଟେ। ଏଇ ଏନପିସିଆଇ ରିଜେକ୍ଟ ଲିଷ୍ଟରେ ଯଦି ଆପଣଙ୍କର ନାଁ ଆସିଛି, ତେବେ ଆପଣ କଣ କରିବେ? ଆପଣ ବ୍ୟାଙ୍କକୁ ଯାଇକି ପ୍ରଥମେ ଆପଣ ବ୍ୟାଙ୍କ ଡିବିଟି ଲିଙ୍କ କରେଇ ନିଅନ୍ତୁ। ଆପଣ ଯେମିତି ବ୍ୟାଙ୍କ ଡିବିଟି ଲିଙ୍କ କରେଇ ଦଉଛନ୍ତି, ଆପଣଙ୍କର ପଇସା ଆପଣଙ୍କର ନିଶ୍ଚିତ ଭାବରେ ଆପଣ ଆକାଉଣ୍ଟକୁ ଆସିବ। ସେ କହିଛନ୍ତି 24 ତାରିଖରେ ଯଦି ସେମାନେ ଏଇ ସବୁ ଠିକ କରିଦେବେ, ସେମାନଙ୍କର ପଇସା ନିଶ୍ଚିତ 24 ତାରିଖରେ ଆସିବ। ଯଦି ଆପଣଙ୍କର ଏନପିସିଆଇ ରିଜେକ୍ଟ ଅଛି, ଆପଣ ବ୍ୟାଙ୍କରେ ଯାଇକିନି ଆପଣଙ୍କର ଏନପିସିଆଇ ଡିବିଟି ଲିଙ୍କଟି କରନ୍ତୁ, ଆଧାର ସହିତ ଆକାଉଣ୍ଟର ଲିଙ୍କ କରାନ୍ତୁ। ମୁଁ ଏକଥା କହୁନି ମନକୁ, ଦେଖନ୍ତୁ ବିଭିନ୍ନ ପ୍ରକାର ଖବର କାଗଜରେ ଏକ ଏଇ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାକି ସୁଭଦ୍ରା ଯୋଜନାକୁ ନେଇକି ମୁଁ ଆପଣଙ୍କୁ ଦେଖେଇ ଦଉଛି। ଆପଣ ଦେଖନ୍ତୁ, ସୁଭଦ୍ରା ଅଧୀନରେ ପଞ୍ଜୀକୃତ ହିତାଧିକାରୀଙ୍କ ପାଇଁ ଏକ ସୂଚନା, ଯାହାକି ଏହା ସୂଚନା ହେଲା, ସୁଭଦ୍ରା ଅଧୀନରେ ପଞ୍ଜୀକୃତ ଆବେଦନକାରୀମାନଙ୍କ ମଧ୍ୟରୁ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସମ୍ବନ୍ଧୀୟ ସମସ୍ୟା ଯଥା ଆଧାର ସଂଯୋଗୀକରଣ ନହେବା, ଆଧାର ଅଚଳ ହେବା, ସିଧାସଳଖ ଲାଭପ୍ରାପ୍ତି ନିମନ୍ତେ ଆକାଉଣ୍ଟ ସକ୍ଷମ ନଥିବା, ଆକାଉଣ୍ଟ ଅଚଳ ଥିବା ବା eKYC ହେଇନଥିବା ଇତ୍ୟାଦି ସମସ୍ୟା ରହିଛି। ଯାହାକି ଦେଖନ୍ତୁ, ଆପଣମାନଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟ ସମ୍ବନ୍ଧୀୟ ଯାହା ଅସୁବିଧା ଗୁଡା ହେଲା, ଯାହାକି ଆପଣଙ୍କର ବ୍ୟାଙ୍କ ସାଙ୍ଗରେ ଆଧାର ଲିଙ୍କ ହେଇନଥିବ କିମ୍ବା ଆଧାର ଆପଣଙ୍କର ଅଚଳ ହେଇଯାଇଥିବ, ଯେମିତି ଆପଣ ବହୁତ ଦିନ ହେଲା ଆଧାର କରିଛନ୍ତି, ଆପଣ ବାୟୋମେଟ୍ରିକ ଆପଣଙ୍କର ଦଉନଥିବ, ହଉନଥିବ। ଆଉ ଗୋଟେ ହେଲା ସିଧାସଳଖ ଲାଭ ପ୍ରାପ୍ତି ନିମନ୍ତେ ଆକାଉଣ୍ଟ ସକ୍ଷମ ନଥିବା, ଯାହାକି ଏନପିସିଆଇ, ଯାହାକି ସେଇ ଏନପିସିଆଇ ଆପଣଙ୍କର ଲିଙ୍କ ନଥିବ, ଯାହାକି ଡାଇରେକ୍ଟ ବେନିଫିଟ ଗୁଡାକ, ଯାହାକି ଡିବିଟି ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର, ଯାହାକି ଡିବିଟି ଲିଙ୍କ ଆପଣଙ୍କର ଯଦି ନଥିବ, ସେଇ ଜାଗାରେ ଏମିତି ସମସ୍ୟା ଥିବ, ଯାହାକି ପଇସା ଆସିପାରୁନଥିବ। ଆଉ ଗୋଟେ ହେଲା ଆକାଉଣ୍ଟ ଅଚଳ ଥିବା, ଯାହାକି ଆପଣଙ୍କର ଆକାଉଣ୍ଟ ଯଦି ଡରମାଟ ହେଇଯାଇଥିବ, ଯାହାକି ଆପଣ କିଛି ବର୍ଷ ହେଲାଣି ଯଦି ଆପଣ କେବଳ ଆକାଉଣ୍ଟଟିକୁ ଖୋଲି ଦେଇଛନ୍ତି, ଆପଣଙ୍କର କୌଣସି ପ୍ରକାର ଆକାଉଣ୍ଟ ସହ ନେଣ ଦେଣ ନାହିଁ, ଯାହାକି ଆପଣ ଟଙ୍କା ଜମା କରିବା ହଉ କିମ୍ବା ଉଠେଇବା ହଉ, ଯାହାକି ଡିପୋଜିଟ୍ ଏବଂ ୱିଡ୍ରଲ ଆପଣ ଯଦି କରୁନଥିବେ, ସେଇ ଜାଗାରେ ଆପଣଙ୍କର କଣ ହବ ନା ଆପଣଙ୍କର ଆକାଉଣ୍ଟ ଡରମାଟ ହେଇଯାଇଥିବ, ଯାହାକି ଆପଣଙ୍କର ଆକାଉଣ୍ଟ ଅଚଳ ହେଇଯାଇଥିବ। ସେଇଠି ଆପଣ କଣ କରିବେ ନା ଆପଣ ଆକାଉଣ୍ଟ ପୁଣି ଥରେ ଯାଇକି ବ୍ୟାଙ୍କରେ eKYC ଦେଇକି ଆପଣଙ୍କର ଆକାଉଣ୍ଟକୁ ସଚଳ କରିବେ, ମାନେ ଚଲେଇବେ, ମାନେ ଚାଲୁ କରିବା ପାଇଁ ସେଇଟା ଆପଣ ସେଠି ଦେଲେ ବ୍ୟାଙ୍କ ସେମାନେ ଚାଲୁ କରିଦେବେ ଖାତାଟିକୁ। ଆଉ ଗୋଟେ ହେଲା କି eKYC ଯଦି ଆପଣ ଦେଇନଥିବେ ବ୍ୟାଙ୍କରେ, ମନେକର ବହୁତ ଦିନ ହେଲାଣି ଆପଣ ବ୍ୟାଙ୍କ ସାଙ୍ଗରେ କିଛି ଯୋଗାଯୋଗ ନାହିଁ, ଆପଣ ସେଠି eKYC ଦେଇକିନି ଆପଣ ଆକାଉଣ୍ଟକୁ ପୁଣି ଆକ୍ଟିଭ କରିପାରିବେ, କଲେ ଆପଣଙ୍କର ପଇସା ଆପଣଙ୍କର ଆକାଉଣ୍ଟକୁ ଆସିଯିବ। ଆଉ ଗୋଟେ ଦେଖନ୍ତୁ, ଆଉ ଲେଖିଛନ୍ତି ସେ, ସେଇ ଆବେଦନକାରୀ ମାନଙ୍କର ଏକ ତାଲିକା ସୁଭଦ୍ରା ୱେବସାଇଟ ତଥା ସମ୍ପୃକ୍ତ ବ୍ଲକ, ପଞ୍ଚାୟତ, ମ୍ୟୁନିସିପାଲିଟି, ୱାର୍ଡ କାର୍ଯ୍ୟାଳୟରେ ଉପଲବ୍ଧ କରାଯାଇଛି, ଯାହାକି ସେମାନଙ୍କର ଯୋଉମାନଙ୍କର ରିଜେକ୍ଟ ଲିଷ୍ଟ ଅଛି, ରିଜେକ୍ସନ ଯୋଉମାନଙ୍କର ହେଇଯାଇଛି ସେମାନଙ୍କର ଆବେଦନ ଏନପିସିଆଇ, ସେମାନଙ୍କର ଏକ ଲିଷ୍ଟ ମଧ୍ୟ ଆସିଯାଇଛି, ଯାହାକି ରିଜେକ୍ଟ ସେମାନଙ୍କର ଆବେଦନ ରିଜେକ୍ଟ ହଉ କିମ୍ବା ସେମାନେ ଯୋଗ୍ୟ ନଥାଇ ରିଜେକ୍ଟ ହେଇଥିବ, ସେ ଲିଷ୍ଟ ଆସିଯାଇଛି। ପ୍ଲସ ଯାହାଙ୍କର ଏନପିସିଆଇ ରିଜେକ୍ଟ ଅଛି ସେ ମଧ୍ୟ ଆସିଯାଇଛି ଆପଣଙ୍କର ପଞ୍ଚାୟତ ୱାଇଜରେ, ଆପଣ ୱାର୍ଡ କାର୍ଯ୍ୟାଳୟରେ ମଧ୍ୟ ପାଇପାରିବେ। ଏହି ଅଧୀନରେ ପଞ୍ଜୀକୃତ ହିତାଧିକାରୀମାନେ ନିଜ ବ୍ୟାଙ୍କ ସହିତ ଯୋଗାଯୋଗ କରି ଉକ୍ତ ସମସ୍ୟା ଗୁଡ଼ିକ ସମାଧାନ କରିବାକୁ ପରାମର୍ଶ ଦିଆଯାଉଛି। ଯାହା ସେ ମଧ୍ୟ କହିଛନ୍ତି କି ଆପଣମାନେ ଯଦି ଆପଣଙ୍କର ଏଇ ସବୁ ସମସ୍ୟା ଅଛି, ଆପଣ ବ୍ୟାଙ୍କ ସହିତ ଯୋଗାଯୋଗ କରି ସେଇ ଯୋଉ ସମସ୍ୟା ଗୁଡ଼ିକ ଅଛି ତାକୁ ସମାଧାନ କରିଦିଅନ୍ତୁ, ଆପଣଙ୍କର ପଇସା ନିଶ୍ଚିତ ଭାବରେ ଆସିବ, ସେମାନେ ଗ୍ୟାରେଣ୍ଟି ଦେଇଛନ୍ତି। ମୁଁ ଆଶା କରୁଛି ମୋ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଭିଡିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ ହେଇଥିବ। ଯଦି ଆପଣଙ୍କୁ ଭିଡିଓଟି ଭଲ ଲାଗିଥାଏ ଏବଂ ଭିଡିଓଟିକୁ ହେଲ୍ପଫୁଲ ହେଇଥାଏ ଆପଣଙ୍କୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ମୋ ଭିଡିଓକୁ ଲାଇକ୍ କରିବେ। ଆଜି ପାଇଁ ଏତିକି, ପୁଣି ଦେଖାହବ ଆଉ ଏକ ନୂଆ ଭିଡିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।